ଏକ ଘରୋଇ କଳିକୁ ସମାଧାନ କରିବାକୁ ଯାଇ ଭୀମତାଳି ପଞ୍ଚାୟତର ସରପଞ୍ଚ ମାଡ଼ ଖାଇଥିବା ନେଇ ଉଦଳା ଥାନାରେ ଅଭିଯୋଗ କରିଛନ୍ତି ସରପଞ୍ଚ। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ଉଦଳା ବ୍ଲକ ଭୀମତାଳି ପଞ୍ଚାୟତର ସରପଞ୍ଚ ପାର୍ବତୀ ସିଂ ଭୁରୁଡୁବଣି ଗ୍ରାମର ଦୁଇ ଭାଇଙ୍କ କଳିକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଉକ୍ତ ଗ୍ରାମର ପୂର୍ଣ୍ଣଚନ୍ଦ୍ର ସିଂର ସାନ ଭାଇ କୁଲୁ ସିଂ ସରପଞ୍ଚଙ୍କୁ ମାଡ଼ ମାରିବାରୁ ସେ ଆହତ ହୋଇ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରେ ଆହତ ସରପଞ୍ଚ ପାର୍ବତୀ ସିଂଙ୍କୁ ଉଦଳା ବ୍ଲକ ବିଡିଓ ଦେବଯାନୀ ଭୂଇଁଆ ଡାକ୍ତରଖାନାରେ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ମାଡ଼ ମାରିଥିବା ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇବା ପରେ ଉଦଳା ପୁଲିସ ଅଭିଯୁକ୍ତ କୁଲୁ ସିଂଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
ସାର୍, ଆମର ଦୁଇ ଜଣ ଲୋକ ତାଙ୍କର ଭାଇ ଭାଇ ଭିତରେ ଝଗଡ଼ା ଭିତରେ ତା ବଡ଼ ଭାଇ, ତା ନାଁ ହେଉଛି ମୁନା ନା କ'ଣ, ସେ କହିଲା ଯେ ମୁଁ ଯାଉଛି ସରପଞ୍ଚ, ମୋତେ କାହିଁ ବାଡ଼ଉଛୁ, ମୁଁ ସରପଞ୍ଚ ପାଖକୁ ଯାଉଛି। ସେ କହିକି ସେ ଘର ଭିତରେ କେତେବେଳେ ଗଳି ଯାଇଛି, ଆମ ସିଡ଼ି ତଳେ ରହିଯାଇଛି, ମୁଁ ଜାଣିନି। କିନ୍ତୁ ଯେତେବେଳେ କି ଗ୍ରିଲ୍ ଧଡ଼ ଧାଡ଼ ଶବ୍ଦ କରୁଛି, ମୁଁ ସେଇ ଭିତରୁ ଧାଇଁକି ବାହାରି ଆସିଲା ପରେ ମୁଁ ତାକୁ କହୁଛି, କାହିଁକି ତୁ ଏଠି କଳି ଝଗଡ଼ା ଲାଗିଛୁ, କ'ଣ ହେଇଛି କହ। କହିଲା ବେଳକୁ ସେ ମୋତେ କହୁଛି, ଅସଭ୍ୟ ଭାଷାରେ ମୋତେ କହିକି କହିଲା, ମୋ ଭାଇକୁ ତୁ ଏଇଠି ଲୁଚେଇଛୁ, ଦେଇକି ମୋତେ ପୁଣି ପଚାରିଛୁ ଯେ କାହିଁକି ତୁ ଏଠି ଝଗଡ଼ା କରୁଛୁ ବୋଲିକି କହିଲା ଭିତରୁ ମୋତେ ଦୁଇ ଚାପୁଡ଼ା ସାଙ୍ଗେ ସାଙ୍ଗେ ସେ ଲଗେଇ ଦେଇଛି। ଥାନାରେ କେସ୍ ଦିଆହେଇଛି। ସାର୍, ମୋର ଏତିକି କହିବା କଥା ହେଉଛି, ସରପଞ୍ଚମାନଙ୍କୁ ଯଦି ଆମ ମୁଖ୍ୟମନ୍ତ୍ରୀ ଯଦି କଲେକ୍ଟର ପାୱାର ଦେଲେ, ଯଦି ଆମେ କଲେକ୍ଟର ପାୱାରର କିଛି ଯଦି ଆମେ ୟୁଟିଲାଇଜ୍ କରୁଛୁ, ଯଦି ଆମକୁ ଜନସାଧାରଣ ଏଇ ଟାଇପ୍ର ଯଦି ଆମକୁ ପିଟିବେ କି ମାରିବେ, ତାହେଲେ ଆମେ ସାର୍ କଲେକ୍ଟର ପାୱାର ପାଇକି ଲାଭ କ'ଣ? ଯାହାଫଳରେ ମୁଖ୍ୟମନ୍ତ୍ରୀ ସିନା ଆମକୁ କଲେକ୍ଟର ପାୱାର ଦେଲେ, କିନ୍ତୁ କନେଷ୍ଟବଳ ବି ଗୋଟେ ଆମକୁ ଦେଲେ ନାହିଁ, ଖାଲି ପାୱାରଟାକୁ ଦେଲେ। ଭାଷାଭାଷି କରୁଛି, ମୁଁ କ'ଣ ହେଲା, କାହିଁକି ତୁ ଏମିତି ହେଉଛୁ କହିଲା ବେଳେ କହୁଛି, ମୋ ଅସଭ୍ୟ ଭାଷାରେ ମୋତେ ଗାଳି ଗଲଜ କଲା। ବାପା କହୁଛି, ଆଉ ମୋ ଭାଇକୁ ଲୁଚେଇଛୁ ତୁ ଜାଣିନୁ, ପୁଣି ମୋତେ ଆସି
କ'ଣ କରୁଛ?
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।